ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ପୁଣି ଥରେ ଭ୍ୟାକେନ୍ସି ରହିଛି ମାଲକାନଗିରି ଜିଲ୍ଲାରେ। ପଦବୀଟାର ନାଁ ହେଉଛି କଣ୍ଟ୍ରାଚୁଆଲ ଟିଚର, ଯେଉଁଥିରେ ଆପଣଙ୍କର 65 ପଦବୀ ଖାଲି ରହିଛି। ପ୍ରଥମେ ରହିଛି ବିଏ ବିଏଡ଼୍, ଯେଉଁଥିରେ 20ଟି ପଦବୀ ଖାଲି ରହିଛି। ଅନରିଜର୍ଭ 7ଟି, ଅନରିଜର୍ଭ ଓମେନ୍ରେ 3ଟି, ଏସ୍ଇବିସିରେ ଗୋଟିଏ, ଏସ୍ଇବିସି ଓମେନ୍ରେ ପଦବୀ ନାହିଁ, ଏସ୍ଟିରେ 4ଟି, ଏସ୍ଟି ଓମେନ୍ରେ 2ଟି, ଏସ୍ସିରେ 2ଟି ଏବଂ ଏସ୍ସି ଓମେନ୍ରେ ଗୋଟେ ପଦବୀ ଖାଲି ରହିଛି। ସେଭଳି ବିଏସ୍ସି ବିଏଡ଼୍ ପିସିଏମ୍ରେ ରହିଛି 9ଟି ପଦବୀ, ସିବିଜେଡ଼୍ରେ 12ଟି ପଦବୀ, ହିନ୍ଦୀ ଟିଚର ରହିଛି 8ଟି ପଦବୀ, ସାଂସ୍କ୍ରିଟ ଟିଚରରେ 7ଟି, ପିଇଟିରେ 9ଟି ପଦବୀ ରହିଛି। ଭ୍ୟାକେନ୍ସିର ଡିଟେଲ୍ସ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଏଥିପାଇଁ ପ୍ରଥମ ରହିଛି ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ବୟସ ରହିଛି ଜାନୁଆରୀ 1, 2018 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ ରିଲାକ୍ସେସନ୍ ରହିଛି। ଅର୍ଥାତ୍ ଆପଣ 21ରୁ 37 ବର୍ଷ ଯଦି ଆପଣଙ୍କ ବୟସ ରହିଛି, ଆପଣ ଆବେଦନ କରିପାରିବେ। ସେଭଳି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଯେଉଁ ବିଏ ବିଏଡ୍ ଟିଚର, ଯାହାକି ଟିଜିଟି ଆର୍ଟ୍ସ ରହିଛି, ସେଥିରେ ଆପଣଙ୍କ ଯୋଗ୍ୟତା ରହିଛି ଆପଣ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା କମର୍ସରେ 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ ବିଏଡ଼୍ କରିଥିବା ଆବଶ୍ୟକ। ସେଭଳି ବିଏସ୍ସି ବିଏଡ଼୍ ପିସିଏମ୍ କିମ୍ବା ସିବିଜେଡ୍ ଷ୍ଟ୍ରିମ୍ରେ ଆପଣ କହିବାକୁ ଗଲେ ଆପଣ ବ୍ୟାଚଲର ଡିଗ୍ରୀ ସାଇନ୍ସରେ 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ ବିଏଡ଼୍ କରିଥିବା ଆବଶ୍ୟକ। ସାଂସ୍କ୍ରିଟ ଟିଚର ପାଇଁ ରହିଛି ଆପଣ ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ ଅପସନାଲ୍ କିମ୍ବା ଅନର୍ସ ସବଜେକ୍ଟରେ ସାଂସ୍କ୍ରିଟ ବ୍ୟାଚଲର ଡିଗ୍ରୀ ପଢ଼ିଥିବା ଦରକାର ଏବଂ 50% ମାର୍କ ରଖି ନିଜ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣ ବିଏଡ଼୍ ମଧ୍ୟ କରିଥିବା ଦରକାର। ଯଦି ଆପଣ ଆଚାର୍ଯ୍ୟ କିମ୍ବା ସାହିତ୍ୟ ଆଚାର୍ଯ୍ୟ 50% ମାର୍କ ରଖି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ହିନ୍ଦୀ ଟିଚର ପାଇଁ ରହିଛି ଆପଣ bachelor degree Hindi optional, honours, elective କିମ୍ବା ପାସ୍ ସବଜେକ୍ଟ ପଢ଼ିଥିବା ଦରକାର ଏବଂ ବ୍ୟାଚଲର ଡିଗ୍ରୀ 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର। ଏ ଯେତେ ସବୁ ପଦବୀ କହିଲି, ସେଥିରେ ଆପଣଙ୍କର ଯେଉଁ 50% ମାର୍କ କଥା କହିଲି, ତା କେବଳ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। SC, ST, physically handicapped, OBC ଏବଂ ଏସ୍ଇବିସି କ୍ୟାଣ୍ଡିଡେଟ୍ ପାଇଁ ମାର୍କ ରହିଛି ପ୍ରତି ପଦବୀରେ 45% ମାର୍କ ରଖିଥିଲେ ସେମାନେ ଏଥିପାଇଁ ଆବେଦନ କରିପାରିବେ। ପିଇଟି କ୍ଷେତ୍ରରେ ସେଭଳି ରହିଛି ଆପଣ +2 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣ ସିପିଇଡ଼ି, ବିପିଇଡ଼ି ଅଥବା ଏମ୍ପିଇଡ଼ି ଏ ତିନୋଟି ମଧ୍ୟରୁ ଯେକୌଣସି ଗୋଟେ କୋର୍ସ କରିଥିବା ନିହାତି ଦରକାର। ଏଥିପାଇଁ ଆବେଦନ କରିବା ଆପଣ ଯେଉଁ ଦରମା କଥା କହିଦେଉଛି, ଦରମା ରହିଛି ବିଏ ବିଏଡ଼୍, ବିଏସ୍ସି ବିଏଡ଼୍, ଆପଣଙ୍କ ବିଏସ୍ସି ବିଏଡ଼୍ ଯେଉଁ ପିସିଏମ୍ ସିବିଜେଡ୍ ଷ୍ଟ୍ରିମ୍ ରହିଛି, ତା ସହିତ ହିନ୍ଦୀ ଟିଚର ଏବଂ ସାଂସ୍କ୍ରିଟ ଟିଚର ଟ୍ରେଣ୍ଡ, ଏସବୁରେ ଦରମା ରହିଛି 16,880 ଟଙ୍କା। ହିନ୍ଦୀ ଟିଚର ଏବଂ ସାଂସ୍କ୍ରିଟ ଟିଚର ଅନଟ୍ରେଣ୍ଡ ରହିଛି 10,000 ଟଙ୍କା ଦରମା। ପିଇଟିରେ ରହିଛି 9,250 ଟଙ୍କା ଦରମା। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସିଜର ରହିଛି, ତା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କ୍ୟାରିୟରର ମାର୍କ ବେସିସ୍ରେ ହେବ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମକୁ ପ୍ରଥମେ ଫିଲ୍ଅପ୍ କରନ୍ତୁ, ତା ସହିତ ନିଜର ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ସାର୍ଟିଫିକେଟ୍ର xerox, residence certificate, caste certificate, employment registration card, ତା ସହିତ ଆପଣଙ୍କର ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ସେଠି 25 ଟଙ୍କାର ଷ୍ଟାମ୍ପ ଲଗାଇବେ, ତା ସହିତ ନିଜର ଆଧାର କାର୍ଡ଼ର ଜେରକ୍ସ କପି, ଏସବୁ ଡକୁମେଣ୍ଟ। ତା ସହିତ ଆପଣଙ୍କୁ 100 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କିମ୍ବା ଆଇପିଓ ମଧ୍ୟ କରିବାକୁ ପଡ଼ିବ, ଯାହାକି କରିବେ in favour of District Welfare Officer, Malkangiri. SC, ST, physically handicap କ୍ୟାଣ୍ଡିଡେଟ୍କୁ ଏହି ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଏସବୁ ଡକୁମେଣ୍ଟର ଜେରକ୍ସ କପି, ତା ସହିତ ଆପଣ ଆପ୍ଲିକେସନ୍ ଫର୍ମ ଆକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the District Welfare Officer, Malkangiri, post District Malkangiri, pincode ହେଉଛି 764045। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 22 ଡିସେମ୍ବର 2018କୁ ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନ୍ ପିଡିଏଫ୍ ଲିଙ୍କଟି ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।